ହୁଏ ତମ ପ୍ରେମ କଣ୍ଟା ତୋ ପାଇଁ, ଭୁଲ ତୁ ବୁଝିପାରୁ।
Hello friends, welcome to my new video editor Abhiram channel. ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ନିଜ ଫଟୋରେ କେମିତି କାଇନମାଷ୍ଟର ଆପ୍ରେ ବନେଇ ପାରିବେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପ୍ରଥମେ କ'ଣ କରିବେ ନା କାଇନମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ରେସିଓ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଏଠି ଇମେଜ୍ ବ୍ୟାକଗ୍ରାଉଣ୍ଡ ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏହାର ଟାଇମଲାଇନକୁ 15 ବା 30 ସେକେଣ୍ଡ ରଖିନେବେ। ରଖିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ପ୍ରଥମେ ଏଠି ଗୋଟେ ଫଟୋ ସିଲେକ୍ଟ କରିନେବେ। ଏହାର ଟାଇମଲାଇନକୁ ଲାଷ୍ଟ ପର୍ଯ୍ୟନ୍ତ ଟାଣି ନେବେ। ଟାଣି ନେଲା ପରେ ଫଟୋ ଉପରେ କ୍ଲିକ୍ କରି ଟିକେ ଜୁମ୍ କରିନେବେ। ଜୁମ୍ କଲା ପରେ ଆଡ଼ଜଷ୍ଟ କରି ସାଇଡ଼ରେ ରଖିନେବେ। ରଖିନେଲା ପରେ ପୁଣି ଲେୟାରକୁ ଯିବେ। ଲେୟାରକୁ ଯାଇକି ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଲର୍ଣ୍ଣର ମାସ୍କ ଉପରେ କ୍ଲିକ୍ କରି ଲର୍ଣ୍ଣର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକି ଯିବେ। ସେଟିଂକି ଯାଇକି ଫେଦରକୁ 6:7 ରଖିନେବେ। ରଖିନେଲା ପରେ ପୁଣି ସେଟିଂକୁ ପୁଣି 90 ଡିଗ୍ରୀ, 9 90 ବା 90 ରଖିନେବେ। ରଖିଲା ପରେ ତଳକୁ ତଳ ସ୍କ୍ରୋଲ୍ କରି, ସ୍କ୍ରୋଲ୍ କଲା ପରେ ବ୍ୟାକଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସପୋଜ୍ ଆପଣ ଚଏସ୍ରେ ଯେକୌଣସି କଲର୍ ସିଲେକ୍ଟ କରିନେବେ। ସପୋଜ୍ ମୁଁ ଏଇ କଲର୍ଟି ସିଲେକ୍ଟ କରିନେଉଛି। ଆଗ ପୁରା ଫୁଲ୍ ଜୁମ୍ କରିନେବେ। ଜୁମ୍ କଲା ପରେ ପୁଣି ବ୍ୟାକ୍ ଆସି, ବ୍ୟାକ୍ ଆସିଲା ପରେ ଏହାର ଟାଇମ୍ ଲାଇନ୍କୁ ଲାଷ୍ଟକୁ ରଖିନେବେ। ରଖିନେଲା ପରେ ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଲେଟେଷ୍ଟ ଭିଡ଼ିଓ ଗୋଟେ ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ପୁଣି ତଳୁ ତଳୁ ସ୍କ୍ରୋଲ୍ କରି କ୍ରପିଂକୁ ଯିବେ, ମାସ୍କ ଏନେବଲ୍ କରିବେ। ଏନେବଲ୍ କଲା ପରେ ସାଇଡ଼୍ ଟିକେ କାଟି ନେବେ। କାଟି ନେଲା ପରେ ଫେଦରକୁ ଟିକେ ବଢ଼େଇ ଦେବେ, 20 ବା 20 ରଖିନେବେ। ରଖିନେଲା ପରେ ଏକୁ ଏଠି ରଖିନେବେ। ପୁଣି ତଳୁ ତଳୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବ୍ଲେଣ୍ଡିଙ୍ଗକି ଯାଇକି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିନେଲା ପରେ ପୁଣି ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ପ୍ରଥମେ ଏଠି PNG select କରିନେଲା ପରେ ଏଠି ଆଡ଼ଜଷ୍ଟ କରି ରଖିନେବେ। PNG photo ୟାର ଡ୍ୟୁରେସନ୍ ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ୟାର ବି ଲାଷ୍ଟକୁ ଟାଣି ନେବେ। ଟାଣି ନେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ପ୍ରଥମେ ଏଠି ଗୋଟେ ସେକେଣ୍ଡର PNG ଗୋଟେ ଆଡ଼୍ କରିନେବେ। ପୁଣି ତଳ ତଳ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବ୍ଲେଣ୍ଡିଙ୍ଗ ଯାଇକି ଆଡ଼ଜଷ୍ଟ କରିନେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏହାର ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ଟାଣି ନେବେ। ଟାଣିଦେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ପ୍ରଥମେ ପିଏନ୍ଜିଟିକୁ ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ଏହାର ଟାଇମ୍ ଲାଇନ୍କୁ ପ୍ରଥମେ ଲାଷ୍ଟ ରଖିନେବେ। ରଖିନେଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ପୁଣି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିନେଲା ପରେ ଆକୁ ଜୁମ୍ କରିକି ଏଠି ରଖିନେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଗୋଟେ ପୁଣି ପିଏନ୍ଜି ଆଡ଼୍ କରିନେବେ। ଫଟୋଟି ଆଡ଼୍ କରିନେଲା ପରେ ପୁଣି ଏହାର ଟାଇମ୍ ଲାଇନ୍କୁ ଲାଷ୍ଟକୁ ରଖିନେବେ। ରଖିନେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଟେମ୍ପଲେଟ୍ ଭିଡ଼ିଓ ଗୋଟେ ଆଡ଼୍ କରିନେବେ। ଏହାର ଭଲ୍ୟୁମକୁ ପ୍ରଥମେ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ତଳ ସ୍କ୍ରୋଲ୍ କରି ସ୍ପିଡ଼ ସ୍କ୍ରିନ୍ କରି ଫୁଲ୍ ସ୍କ୍ରିନ୍ କରିନେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ତଳକୁ ତଳ ସ୍କ୍ରୋଲ୍ କରି ବ୍ଲେଣ୍ଡିଂକି ଯାଇକି ସ୍କ୍ରିନ୍ କରିନେବେ। ତାପରେ ଏଠି ଭିଡ଼ିଓକୁ ତୀର ଚିହ୍ନ ଉପରେ କ୍ଲିକ୍ କରି ସେଭ୍ କରିନେବେ।